ମହୋତ୍ସବ ଲେଖା ହେଇଛି, ଦେଖନ୍ତୁ। ଏଇ ସିଧା ସିଧା ଯିବେ। ମେଳା ବସିଛି ଜଗଧାତ୍ରୀ। ଆଜି ଉଠିଯିବ ବୋଧେ, ଅଳ୍ପ ଅଳ୍ପ ବସିଥିବ ନା। ଆଜି 22 ତାରିଖ, 21 ତାରିଖ।
21ରୁ ବସିବ ମୟୂରଭଞ୍ଜ ମେଳା, 21ରୁ 26। ଆଜି
କାଲି ଆସିଲା ପରେ।
କଣ ହଉଛି ଏଇଠି ଥିବେ।
ବାହାଘର ବେ।
ରିଙ୍ଗ ସରିବନି ବେ।
ହଁ।
ପଇସା ବେଶୀ ଆଉ। ବାବା, ଏଇଠି ରଖ।
ଭିତରେ ରଖୁନି, ଏଇଠି ରଖୁନି।
ତ ବସିନି ଅଧା ତ।
ଭିତରେ ଦେଖିନି, ମୁଁ ତ ଯାଇନି ଭିତରକୁ, ମୁଁ ତ ଖାଲି ସାମ୍ନାରେ ଦେଖିଲି, ବସିନି। ଚାଲ, ସେ ଆଗଟା ଦେଖ। ଆମେ ଏବେ ପହଞ୍ଚିଗଲୁ, ତ ଏବେ ଯାଉଛୁ ଭିତରକୁ। ଚାଲନ୍ତୁ ଯିବା। ଜାଣେନି କି କି ବସିଛି ଜାଣେନି, ତ ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ ଯିବା।
ଯେଠି ବାଣ ମେଳା ଯୋଉ ବସିଥିଲା, ସେଇଠି ହିଁ ବସିଛି।
ଦେଖିବେ ତ ଆପଣ ମୋ ବାଣ ଭିଡ଼ିଓଟା, ସେଇ ଜାଗାରେ ହିଁ ବସିଛି। ଏଇଟା ହେଉଛି ମୟୂରଭଞ୍ଜ ମହୋତ୍ସବ। ଚାଲନ୍ତୁ ଯିବା ଦେଖିବା ପାଇଁ କ'ଣ କ'ଣ ଅଛି ସେଇଠି ଏବେ। ବସିନି ବୋଧେ ଏବେ କିଛି।
ଆଜି ବସିନି ନା?
ନା, ହେଇଗା କିସ ଖାଇବା ଦୋକାନ ଥିଲା, ଲେଖି ଦିଆଯାଇଛି ବୋଧେ।
ଏଇ ସେଇପଟେ ଟିକେ କିଛି ବସିଛି, ପୁରା ଫାଙ୍କା ବସିଛି।
ଧୀରେ ଧୀରେ ବସୁଛି। ହାଇ, ଦେଖି ଧୀରେ ବଢିଆ ଦେଖା ଦେଖ ଷ୍ଟାଚୁ, ଷ୍ଟାଚୁଟା।
ମୋର ଫଟୋ ଉଠେଇଦେବ।
ଚାଲ।
ଆଜି ଫାଙ୍କା ଅଛି, ଆମେ ଆଉ ଦିନେ ଆସିଲେ ଆପଣଙ୍କୁ ଦେଖେଇଦେବା କେମିତି କ'ଣ ବସିଛି ହେଲା। ଆମେ ଆଜି ଆସିଥିଲୁ, ସେମିତି କିଛି ଷ୍ଟଲ୍ ବସିନି, ଅଧା ଅଧା ଅଳ୍ପ ଅଳ୍ପ ଟିକେ ବସିଛି। ଆଉ ନେକ୍ସଟ ଟାଇମ୍ ଯେତେବେଳେ ଏଇଟା ସାଙ୍ଗରେ ହିଁ ଜଏଣ୍ଟ କରିଦେବା। ଆମେ ଆସିବୁ 2-3 ଦିନ ପରେ, ତ ତାପରେ ଦେଖିବେ ଆଜି କେମିତି ବସିଥିଲା, ସେବେ କେମିତି ବସିଥିଲା। ଏଇଟା ଆମେ ଜଏଣ୍ଟ କରିଦେବା।
କିଛି ବି ବସିନି ଆଜି, ଖାଲି ଅଳ୍ପ ଅଳ୍ପ ବସିଛି। ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ପୁରା ବସିଲେ ଆପଣଙ୍କୁ ଭଲସେ ଦେଖେଇଦେବି କ'ଣ କ'ଣ ବସିଛି।
ଜଏଣ୍ଟ ହିଁ କରିଦେବା କିଛି।
ଏଇଟା ଗୋଟେ ଷ୍ଟାଚୁ ଟାଇପ୍ର ବସିଛି, ଭଲ ଲାଗୁଛି ନା?
ଷ୍ଟାଚୁ ହେଇଛି ତିଆରି ବର୍ତ୍ତମାନ।
ଭାଇ, ଇଏ ହେଇଛି ବେ ଏଥର କି ହେଇଛି କଣ ଦେବକୁଣ୍ଡ ଦେଖିଲୁ? ସେ ଛାଡ଼ବେନି କି ଦେଖିବା ପାଇଁ? ଦେଖିପାରୁନି ସେଠି। ଚାଲ, ଦେଖୁଛି।
ସେଦିନ ଆମେ ଅଧା ଭିଡ଼ ବନେଇଥିଲୁ, ଆଜି ପୁଣି ଆସିଛୁ ଆମେ।
ବହୁତ ଭିଡ଼ ହେଇଛି ରାସ୍ତା।
ଏଠି ଆମେ ଭଏସ ଓଭର ଦେଇଦେବା କି ପାଇଁ ନା ବହୁତ ମାନେ ଏଇଠି ଗୀତ ଫୀତ ସବୁ ମେଲୋଡି ଷ୍ଟାର୍ଟ ହବ ନା, ସେଥିପାଇଁ।
ସେ ଏବେ ଯାଉଛି ଗାଡ଼ି ରଖିବା ପାଇଁ। ଏବେ ଯାଉଛେ ଭିତରକୁ। ସେଦିନ ତ ଆସିଥିଲେ, କିଛି ବି ନଥିଲା। ଏବେ ଯାଉଛେ, କ'ଣ କ'ଣ ବସିଛି ଦେଖେଇଦେବି ଆପଣଙ୍କୁ। ଚାଲନ୍ତୁ ଯିବା ଭିତରକୁ। ଥଣ୍ଡା ଲାଗୁଛି ବେ। ଏଟାକୁ ଡେଲି ଦେଖି ମୋର ମୋ ଜୀବନ। ହଁ, ହାଡ଼େ ବା।
ପତ୍ର ସବୁ ୟୁଜ୍
କି ହେଇଯିବେ ଭୀମକୁଣ୍ଡ, ସରି, ଦେବକୁଣ୍ଡ। ୱାଓ, ଦେଖ ତ, କାଶ ମୁଁ ବି ଏମିତି କେବେ ଗୋଟେ ଶିଖିବି ରେ ଭାଇ, ପୁରା ଭଲସେ କରିବି ଯେମିତି।
କୋଦଳା ମୟୂରଭଞ୍ଜ ପ୍ରସ୍ତୁତ କରୁଛନ୍ତି ଝୁମର ନାଚ ଏବଂ ଆଧାରିତ ଝୁମର ଗୀତ ଉପରେ। ଆସନ୍ତୁ ତାହେଲେ ପ୍ରଥମ ଭେଟି, ପ୍ରଥମ ଅର୍ଘ ଆଜି ଦେଖିବା। ଗୋଟେ ଝୁମର ନାଚ ପ୍ରସ୍ତୁତ କରୁଛନ୍ତି ସୀମା ପୂର୍ଣ୍ଣାଙ୍ଗ ଶିକ୍ଷା ନିକେତନ, ମାତୃ ସାଧନା କେନ୍ଦ୍ର, କୋଦଳା, ଜିଲ୍ଲା।
ଖା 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 ଖା, କର। ଖାଅ ଦେଖ।
ରାତ୍ରି ବାହାର ବସିଥିଲା। କିଆ ନାଇଁ, ଏଠୁ ଖାଇବି ନାହିଁ, ଆଗରେ ଭଲ ହଉଥିଲା। ହଁ, ଏଇ ଗାଇ ନାଚିବା ଆମେ। ଗୋଟେ କହିଛୁ ତ, ଗୋଟେ କହିଛୁ, ବେଶୀ ଖାଇବି। ଟେଷ୍ଟ କର, ଭଲ ଅଛି।
ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୟୂରଭଞ୍ଜ ମହୋତ୍ସବ ସେଲିବ୍ରେସନର ଫିଫ୍ଥ ଇଭିନିଂରେ। ଦେଖୁଛନ୍ତି ଆମର ମୟୂରଭଞ୍ଜର ବଛା ବଛା।
ଆମର ଏବେ ସରିଗଲା ବୁଲା, ଅଳ୍ପ ଟିକେ
କିଛି ଅଳ୍ପ ସମୟ ପଳେଇଲା, ଲେଟ୍ ହେଲାଣି ତ।
ସେଥିପାଇଁ ଏବେ ଯାଉଛେ ଘରକୁ ଆଉ।
ମୁଁ ରାନ୍ଧିଦେବି।
ସେମାନେ ଟେଷ୍ଟ କରୁଥିବେ ନା, ସେଥିପାଇଁ ଭିଡ଼ ଥିବ। ଆଉ ତୁ ଘରେ ଗୋଟେ ରାନ୍ଧିବୁ, ଅଲଗା ଗୋଟେ, ସେମିତି ଆମେ ରାନ୍ଧୁ।